ନିଶା ଛାଡ଼ିଲାନି, କିନ୍ତୁ ଉଡ଼ିଗଲା ନିଶ୍ୱାସ। ନିୟନ୍ତ୍ରଣ ବାହାରେ ନିଶା ନିବାରଣ କେନ୍ଦ୍ର। ନିଶା ଛଡ଼ାଇବାକୁ ହେଉଛି ନିର୍ଘାତ ମାଡ଼। ସେବା ନାଁରେ ହେଉଛି ଶୋଷଣ, ଆଉ ନିଶାରୁ ମୁକ୍ତି ବଦଳରେ ମିଳୁଛି ମୃତ୍ୟୁ। ନିଶା ନିବାରଣ କେନ୍ଦ୍ରରେ ନିର୍ଘାତ ମାଡ଼ ଯୋଗୁଁ ପ୍ରାଣ ହରାଉଛନ୍ତି ଅନ୍ତେବାସୀ। ଦେଖନ୍ତୁ ଏହି ଦୃଶ୍ୟ, ଭାଇକୁ ହରାଇ କେମିତି ଚିତ୍କାର କରି କାନ୍ଦୁଛି ଆଉ ଜଣେ ଭାଇ। ନିଶା ମୁକ୍ତି ପାଇଁ ଆସି ମୃତ୍ୟୁର ଶିକାର ହୋଇଛନ୍ତି ସର୍ବେଶ୍ୱର ବେହେରା ନାମକ ଜଣେ ବ୍ୟକ୍ତି। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ସାଇ କୃପା ନିଶା ନିବାରଣ କେନ୍ଦ୍ରରେ। ନିଶା ଛଡ଼ାଇବା ପାଇଁ ପରିବାର ଲୋକେ ଜାନୁଆରୀ 27 ତାରିଖରେ ତାଙ୍କୁ ସାଇ କୃପା ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। କେନ୍ଦ୍ରରେ ରହିବା ବାବଦକୁ 7000 ଟଙ୍କା ବି ଦେଇଥିଲେ। କିନ୍ତୁ ସୁସ୍ଥ ହେବା ପରିବର୍ତ୍ତେ ଡାକ୍ତରଖାନାରେ ପହଞ୍ଚିଗଲେ ସର୍ବେଶ୍ୱର। ସର୍ବେଶ୍ୱରଙ୍କ ଦେହ ସାରା ଥିବା କ୍ଷତ ଚିହ୍ନ ହିଁ କହୁଛି କେମିତି ନିର୍ମମ ଭାବେ ତାଙ୍କୁ ମାଡ଼ ମରାଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ସେ। ତିନୋଟି ଛୋଟ ଛୋଟ ପିଲା ଅଛନ୍ତି। ସର୍ବେଶ୍ୱରଙ୍କ ମୃତ୍ୟୁ ପରେ ପରିବାର ଚଳିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ପରିବାର ପ୍ରତିପୋଷଣ ପାଇଁ ସାଇ କୃପା ନିଶା ନିବାରଣ କେନ୍ଦ୍ର ପକ୍ଷରୁ ଆର୍ଥିକ ସହାୟତା ଦାବି କରିଛନ୍ତି ପରିବାର ଲୋକେ।
ଭଲ ପାଇଁ ଛାଡ଼ିଦେଲୁ ମୋ ଭାଇକି, ସୁରକ୍ଷିତ ହେଇକି ଭଲ ହେଇକି ଆସିବ ବୋଲି, ଆମେ ସୁରକ୍ଷିତ ପାଇବୁ ବୋଲି ପାଇଥିଲୁ ଆଜ୍ଞା। ମୃତ୍ୟୁ ମୁହଁରେ ପେଲିଦେଲେ ଆଜ୍ଞା ଜାଣୁ ଜାଣୁ। ହଉ ଆଜ୍ଞା, ଆମ ତା ପିଲା ପଗଡ଼ା କେତେ ବଞ୍ଚିବେ, ଏତିକି ଆପଣଙ୍କୁ ମୁଁ ଅନୁରୋଧ, ସରକାର କେତେ ରହନ୍ତୁ ତ ଅଭିଯୋଗ ଏଇଟା ମୁଁ ଚାହୁଁଛି ଆଜ୍ଞା। ମୋ ଭାଇ ତା ପିଲା ପଡ଼ା କେତେ ଭଲରେ ରହିବେ, ମୁଁ ଏତିକି କହିକି ରହୁଛି ଆଜ୍ଞା।
ତେଣୁ ଏଠି କଥା ଉଠୁଛି, କାହା ସ୍ୱାର୍ଥରେ ନିଶା ନିବାରଣ କେନ୍ଦ୍ର? ରାଜ୍ୟ ସରକାରଙ୍କ ଏସ୍ଓପିକୁ କାହିଁକି ପାଳନ କରୁନାହାନ୍ତି? କେଉଁମାନେ କାମ କରୁଛନ୍ତି? କେଉଁ ଯୋଗ୍ୟତା ଆଧାରରେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି? କାହିଁକି ବନ୍ଦ ରହିଥିଲା ସିସିଟିଭି କ୍ୟାମେରା? କଣ ପାଇଁ ସୀମା ଟପୁଛନ୍ତି ନିଶା ନିବାରଣ କେନ୍ଦ୍ର? ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ଉତ୍ତମ ବ୍ୟବହାର ଦେବା ସହ ମଦ କିପରି ଛାଡ଼ିବେ ସେଥିପାଇଁ ସେମାନଙ୍କୁ ବୁଝାସୁଝା କରାଯାଏ। କିନ୍ତୁ ଏବେ ଏବେ ସାମ୍ନାକୁ ଆସୁଛି ଅନ୍ତେବାସୀଙ୍କ ଉପରେ ନିର୍ଯାତନାର ଖବର।
15 ଦିନ ପୂର୍ବରୁ ପ୍ରଥମେ ଆମେ ତାଙ୍କ ସହିତ କନସଲ୍ଟ କରିଥିଲୁ କ'ଣ କେମିତି ସିଷ୍ଟମ୍ ଅଛି। ସେ ଯେଉଁ ଟାଇପ୍ର ପୋଲାଇଟଲି କଥା କହିଲେ, କହିଲେ ଆଣନ୍ତୁ, ଆମ ହାତ ହସ୍ତାନ୍ତର କରନ୍ତୁ, ଆମର ସମ୍ପୂର୍ଣ୍ଣ ଦାୟିତ୍ୱ। ଆମେ 27 ତାରିଖ ଦିନ 7000 ଟଙ୍କା ଦେଇକି ଡିପୋଜିଟ୍ କରିକି ଆଡ଼ମିସନ୍ କରାଇଲୁ। ତ କରିବା ସତ୍ତ୍ୱେ ଆମେ ଗାଁକୁ ଯାଇଛୁ ଆମ ରିଲେଟିଭ୍ଙ୍କ ମ୍ୟାରେଜ୍ ଯେହେତୁ, 30 ତାରିଖ ଦିନ ଆମକୁ ସନ୍ଧ୍ୟା 4:30 5ଟା ବେଳେ ଜଣାଇଲେ ଯେ ତୁମ ଲୋକଙ୍କର ଦେହ ଅସୁସ୍ଥ। କହିଲେ 6 ନମ୍ବର ମେଡ଼ିକାଲ ଟିକେ ଆସ। 6 ନମ୍ବର ମେଡ଼ିକାଲ ଗଲା ଆସି 6 ନମ୍ବର ମେଡ଼ିକାଲରେ ନଥିଲେ। ତାପରେ ଆଉ ଥରେ ଫୋନ୍ କଲା, ଆମେ ହାଇଟେକ୍ ନେଇକି ଯାଉଛୁ। ତ ହାଇଟେକ୍ ମେଡ଼ିକାଲ ଆଣିବା ଭିତରେ ତାଙ୍କର ଭେଣ୍ଟିଲେଟର ଲାଗିଛି। ସେ ଆଣିଲା ଭିତରେ ହସ୍ତାନ୍ତର କରି ସେ ତାପରେ କୁଆଡ଼େ ପଳେଇଲେ, ଦେଖାଦେଲେନି ତାଙ୍କର। ତାପରେ ଅନନୋନ୍ ପର୍ସନ୍ ଆସିକି ଛିଡ଼ା ହେଲେ। ଛିଡ଼ା ହେଲା ପରେ ସେମାନେ ଦଙ୍ଗା ସୃଷ୍ଟି ମଧ୍ୟ କରିଛନ୍ତି, ଏଇଠିକି ମାରଗୋଡ଼ କରିଛନ୍ତି। 7000 ଟଙ୍କା ଦେଇ ପଇଡ଼ କଲା ପରେ ସେ ଏହା ପ୍ରତିଶ୍ରୁତି ଯେ କୌଣସି ପ୍ରକାର ହାତ ଦେବୁ ନାହିଁ, ଯାହା ବି କିଛି ଅସୁବିଧା ସୁବିଧା ହେବ ଆମକୁ ସେ ପ୍ରଥମ ପୂର୍ବରୁ ଜଣେଇବେ ବୋଲି କହିଥିଲେ। ତ କୌଣସି ପ୍ରକାର ଜଣେଇ ନଥିଲେ।
ଏହି ଘଟଣାରେ କେନ୍ଦ୍ରର ମାଲିକ ସମେତ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ନିୟମ ଖିଲାପକାରୀ ନିଶା ନିବାରଣ କେନ୍ଦ୍ରଗୁଡ଼ିକ ପାଇଁ ନିୟମ ଆହୁରି କଠୋର ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।